ଚାରୋଟି ରାଜ୍ୟର 16ଟି ରାଜ୍ୟସଭା ସିଟ୍ ପାଇଁ ଆଜି ନିର୍ବାଚନ ହେବ। ମତଦାନ ସକାଳ 9ଟାରୁ ଆରମ୍ଭ ହୋଇଛି। ଅପରାହ୍ନ 4ଟା ପର୍ଯ୍ୟନ୍ତ ଭୋଟିଂ ଚାଲିବ। ମହାରାଷ୍ଟ୍ର, ହରିୟାଣା, ରାଜସ୍ଥାନ ଓ କର୍ଣ୍ଣାଟକର 16ଟି ରାଜ୍ୟସଭା ସିଟ୍ ପାଇଁ ଭୋଟ ଗ୍ରହଣ ହେବ। ବିଭିନ୍ନ ରାଜ୍ୟରେ କ୍ରସ୍ ଭୋଟିଂର ଆଶଙ୍କା ଥିବାରୁ ଏହାକୁ ନେଇ ଅନେକ ଉତ୍କଣ୍ଠା ରହିଛି। କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣ, ପୀୟୁଷ ଗୋଏଲ, କଂଗ୍ରେସ ନେତା ଜୟରାମ ରମେଶ, ରଣଦୀପ ସୁରଜେୱାଲା, ମୁକୁଲ ୱାସନିକଙ୍କ ଭାଗ୍ୟ ପରୀକ୍ଷା ହେବ। ଅନ୍ୟପକ୍ଷରେ 41 ଜଣ ପ୍ରାର୍ଥୀ ରାଜ୍ୟସଭାକୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଓଡ଼ିଶାର 3 ଜଣ ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି। ଏଥିସହିତ ଉତ୍ତରପ୍ରଦେଶ, ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ବିହାର, ମଧ୍ୟପ୍ରଦେଶ, ପଞ୍ଜାବ, ଛତିଶଗଡ଼, ଉତ୍ତରାଖଣ୍ଡ, ଝାଡ଼ଖଣ୍ଡ, ତେଲେଙ୍ଗାନାର 38 ଜଣ ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି। ଚାରୋଟି ରାଜ୍ୟର 16ଟି ରାଜ୍ୟସଭା ସିଟ୍ ପାଇଁ ଆଜି ନିର୍ବାଚନ ହେବ। ମତଦାନ ସକାଳ 9ଟାରୁ ଆରମ୍ଭ ହୋଇଛି। ଅପରାହ୍ନ 4ଟା ପର୍ଯ୍ୟନ୍ତ ଭୋଟିଂ ଚାଲିବ। ମହାରାଷ୍ଟ୍ର, ହରିୟାଣା, ରାଜସ୍ଥାନ ଓ କର୍ଣ୍ଣାଟକର 16ଟି ରାଜ୍ୟସଭା ସିଟ୍ ପାଇଁ ଭୋଟ ଗ୍ରହଣ ହେବ। ବିଭିନ୍ନ ରାଜ୍ୟରେ କ୍ରସ୍ ଭୋଟିଂର ଆଶଙ୍କା ଥିବାରୁ ଏହାକୁ ନେଇ ଅନେକ ଉତ୍କଣ୍ଠା ରହିଛି। କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣ, ପୀୟୁଷ ଗୋଏଲ, କଂଗ୍ରେସ ନେତା ଜୟରାମ ରମେଶ, ରଣଦୀପ ସୁରଜେୱାଲା, ମୁକୁଲ ୱାସନିକଙ୍କ ଭାଗ୍ୟ ପରୀକ୍ଷା ହେବ। ଅନ୍ୟପକ୍ଷରେ 41 ଜଣ ପ୍ରାର୍ଥୀ ରାଜ୍ୟସଭାକୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଓଡ଼ିଶାର 3 ଜଣ ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି। ଏଥିସହିତ ଉତ୍ତରପ୍ରଦେଶ, ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ବିହାର, ମଧ୍ୟପ୍ରଦେଶ, ପଞ୍ଜାବ, ଛତିଶଗଡ଼, ଉତ୍ତରାଖଣ୍ଡ, ଝାଡ଼ଖଣ୍ଡ, ତେଲେଙ୍ଗାନାର 38 ଜଣ ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି।